ନମସ୍କାର ବନ୍ଧୁଗଣ, GDS ଗ୍ରାମୀଣ ଡାକ ସେବା ତରଫରୁ 42,773ଟି ପୋଷ୍ଟ ବାହାରିଛି। ତା ମଧ୍ୟରୁ ଓଡ଼ିଶାରେ 3066ଟି ପୋଷ୍ଟର ଭ୍ୟାକେନ୍ସି ଅଛି। ତ ଏହି ପୋଷ୍ଟଟି ଅନଲାଇନରେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ 5 ଜୁନ୍ 2022 ପର୍ଯ୍ୟନ୍ତ ଅଛି। ତ ଏହି ପୋଷ୍ଟଟିକୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ପୋଷ୍ଟ ବିଷୟରେ ସବୁ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନେ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କୁ କିଛି ହେଲ୍ପ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ଆପ୍ଲାଏ କରିବା ପାଇଁ ମାତ୍ର 100 ଟଙ୍କା ଫିସ୍ ଲାଗୁଛି। SC, ST ଓ PWD ପିଲାମାନଙ୍କ ପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ଅଟେ। ଆପଣମାନେ ATM ଓ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ପେମେଣ୍ଟ କରିପାରିବେ। ନେକ୍ସଟ, ଏଥିରେ ଏଜ୍ ଲିମିଟ୍ 18ରୁ 40 ବର୍ଷ ମଧ୍ୟରେ ରହୁଛି ଓ SC, ST, PWD, OBC ପିଲାମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ, କ୍ୱାଲିଫିକେସନ୍ରେ କ୍ୟାଣ୍ଡିଡେଟ୍ ମାନେ 10th pass କରିଥିବେ, ଲୋକାଲ୍ ଲାଙ୍ଗୁଏଜରେ ନଲେଜ୍ ଥିବ, ମାନେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ଥିବ ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍ ଜଣାଥିବା ଦରକାର। ତ ଟୋଟାଲ୍ ଓଡ଼ିଶାରେ 3066ଟି ପୋଷ୍ଟ ବାହାରିଛି ଦୁଇଟି କାଟାଗୋରୀର। ଫାର୍ଷ୍ଟ ହେଉଛି BPMର ଓ ସେକେଣ୍ଡଟି ହେଉଛି ABPMର। ଏଥିରେ ସାଲାରୀ 12,000 ଟଙ୍କା ରହିବ। ତ ନେକ୍ସଟ ଜାଣିବା କେମିତି ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ indiapostgdsonline.gov.inକୁ ଭିଜିଟ୍ କରିବେ। ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠାରେ କ୍ଲିକ୍ କରି ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନରେ ଆପଣଙ୍କର ମେଲ୍ ID, mobile number ମାଗିବ। ମେଲ୍ ID, mobile number ଦେଇକି ତାହାକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆଉ ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ସବମିଟ୍ରେ କ୍ଲିକ୍ କରିବେ। ନେକ୍ସଟ ପେମେଣ୍ଟରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ନମ୍ବର ଲେଖିକି ପେମେଣ୍ଟ କରିବେ। ଦେନ୍ ତାପରେ ଆପ୍ଲାଏ ବଟନ୍ରେ କ୍ଲିକ୍ କରିକି ଆପ୍ଲାଏ କରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଅବଶ୍ୟ କରିଦିଅନ୍ତୁ, ସେୟାର କରିବାକୁ ଭୁଲିବେନି। Thank you. Jay Jagannath.